ସାବାସ ଗିଲ୍, ତୋ ଭଳିଆ ବ୍ୟାଟ୍ସମ୍ୟାନ ଆମକୁ ୱାର୍ଲଡ କପ୍ ଜିତେଇ ପାରିବେ। ତୁ ଯୋଉ ସେଞ୍ଚୁରୀ ମାରିଲୁ ନାହିଁ, ଦୁଇ ଶତକ ଯୋଉ ମାରିଦେଇଛୁ, ଆମ ପଟେ ଗାର୍ଡେନ ଗାର୍ଡେନ ହେଇଯାଇଛି। କଣ ଦେଶୀ ଟିକେ ପକେଇଥିଲୁ ବୋଧେ, ଖାଲି ତ ଗିଅରରେ ଗାଡି ପୁରା ଚାଲୁଥିଲା। କଣ ହେଲା କି, ମୋ ମାଣ୍ଡୁ ମତେ କହିଲା, କିଶନ ଡବଲ ସେଞ୍ଚୁରୀ ମାରି ଦେଖ, ତମେ ନ ମାରିବ ଯଦି ମୁଁ ତମକୁ ଛାଡ଼ି ଦେଇକି ମୋ କିଶନ ପଛରେ ପଳେଇବି। ଆଉ ତମେ ଆମକୁ ଯଦି ଏମିତି ମତେ ଲଜ୍ଜା କରିବ, କିଶନ ଡବଲ ମାରି, ତମେ ନ ମାରିବ ଯଦି ମତେ କହିବ, ମତେ କି ଆସିବନି କାଲିଠୁ। ତମେ ତ ମାଣ୍ଡୁ ଚକରେ ସେଞ୍ଚୁରୀ ଡବଲ ସେଞ୍ଚୁରୀ ମାରୁଛ, ସେଥିରୁ ଆମକୁ ହରେଇବା ପାଇଁ ତମ କାପାସିଟି କାହିଁ? ଆମ ଦିଟା ବ୍ୟାଟ୍ସମ୍ୟାନ ଆସିନୁ କଥା ବି ତମ ନାକରେ ପାଣି ପେଇଦେବ, ଜାଣିଛ ନା? ଆଉ ଆମକୁ ତମେ କଥା କହୁଛ, ଦେଖିନ ଆମକୁ 6 ନମ୍ବର 7 ନମ୍ବର ତମ ପିଟିଲେ ହେ, ତମେ ଆମକୁ ବଞ୍ଚିବ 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 ଲାଗିଲ। ମୁଁ ତମକୁ ଯଦି ଫାଷ୍ଟ ବ୍ୟାଟିଂରେ ରଖିଥାନ୍ତି, ତମେ ସେଥିରେ 250 ବି ଯାଇନଥାନ୍ତା। ଖାଲି ଆମେ ଖେଳଟାକୁ ରୋମାଞ୍ଚକ କରିବା ଚକ୍କରରେ ଆମେ ବ୍ୟାଟିଂ ଦେଲୁ ତମକୁ, ଯୋଉ ବୋଲିଂ କରିଲୁ ଗଲୁ, ଆମେ ବ୍ୟାଟିଂ କଲୁ ଫାଷ୍ଟ, ତମେ ସେଥିରେ ଆମକୁ ଆହୁରି ତମେ ଦେଖ, ତମ ଲାଜ ଲାଗୁନି? ଆମେ ବୋଲିଂ କଲେ ଜାଣିବୁ ଯେ ତମେ କେତେ ପିଟଲା ବାଲା। ଦେଖିବ, ଯଦି ଫାଷ୍ଟ ବୋଲିଂ ଦେଇଦବୁ ତମକୁ, ତମେ ଜାଣିବ କେତେ ବ୍ୟାଟିଂ କରିକି ଉଖାଡ଼ିବ ନା।